ବନ୍ଦ ବାକ୍ସରୁ ତୃତୀୟ ଶ୍ରେଣୀର ଛାତ୍ର ଉଦ୍ଧାର। ଦୀର୍ଘ 4 ଘଣ୍ଟା ଧରି ବାକ୍ସରେ ବନ୍ଦ ହୋଇ ରହିଥିଲା। ସୁନ୍ଦରଗଡ଼ ଜିଲ୍ଲା ଜର୍ଦା ହାଇସ୍କୁଲରେ ଅଭାବନୀୟ ଘଟଣା। ବନ୍ଦ ବାକ୍ସରୁ ଗୁରୁତର ଅବସ୍ଥାରେ ଛାତ୍ର ଉଦ୍ଧାର ହୋଇଛି। ସୂଚନା ଅନୁସାରେ ଛାତ୍ର ଜଣକୁ ଅନ୍ୟ ଜଣେ ଛାତ୍ର ବାକ୍ସରେ ବନ୍ଦ କରିଦେଇଥିଲେ। କ୍ଲାସରେ ଛାତ୍ର ଜଣକ ଅନୁପସ୍ଥିତ ଥିବା ଦେଖି ତାଙ୍କୁ ଖୋଜିଥିଲେ ଶିକ୍ଷକ। ବହୁ ଖୋଜାଖୋଜି କରିବା ପରେ ଛାତ୍ରଙ୍କୁ ବାକ୍ସରୁ ଉଦ୍ଧାର କରାଯାଇଛି। ସେପଟେ ପ୍ରଧାନ ଶିକ୍ଷକ କହିଛନ୍ତି, କିଛି ପିଲା ତାଙ୍କୁ ମାଡ଼ ମାରିଥିବାରୁ ଡରରେ ଛାତ୍ର ଜଣକ ବାକ୍ସ ଭିତରେ ଲୁଚିଥିଲା।
ପିଲା ଦୁଇଟା କଣ ଝଗଡ଼ା ଲାଗି ତାଙ୍କର ହେଲା, ସେ ଗୋଟେ ଛୁଆଟା ଡରେ ସାର୍ ସେ ଲୁକି ଦେଇଥିଲା ବାକ୍ସ ଭିତରେ। ବାକ୍ସର ତାଲା ପଡିନଥିଲା, ସେ ବାକ୍ସର ସେ ତାର ଲକ୍ ବି ନାହିଁ ହେଲା। ସେ ଜାଣି ଆଜ୍ଞା, ସେ ତାଙ୍କର ଯୋଉ ହଷ୍ଟେଲ ଗୋଟେ ବଡ ପିଲା ସେ ଲିଡର ଅଛି, ସେ କଣ ତାକୁ ପିଟାପିଟି କରିଥିଲା ହେଲା। ସେ ପିଲାଟା ଡରେ ହେତୁ ଲୁକି ଦେଇଥିଲା। ନା ସାର୍, ଗୁରୁତର ହେଇନି, ସେ ପିଲାର ଭଲ ଥିଲା। ହଁ, ସେ ପିଲା ଗୋଟେ ପିଲା ତ ପିଟିଛି, ତାକୁ କହିଲା, ସେ ପିଟିଲା ବେଳେ ସେ ପିଲାକୁ ପଚାରିଲୁ, ହଁ ସାର୍, ସେ କଣ ବଦମାସି କଲା ବେଳେ ମୁଁ ପିଟିଛି ବୋଲା ସେ ପିଲା ତ କହୁଛି।
ବନ୍ଦ ବାକ୍ସରୁ ତୃତୀୟ ଶ୍ରେଣୀର ଛାତ୍ର ଉଦ୍ଧାର। ଦୀର୍ଘ 4 ଘଣ୍ଟା ଧରି ବାକ୍ସରେ ବନ୍ଦ ହୋଇ ରହିଥିଲା। ସୁନ୍ଦରଗଡ଼ ଜିଲ୍ଲା ଜର୍ଦା ହାଇସ୍କୁଲରେ ଅଭାବନୀୟ ଘଟଣା। ବନ୍ଦ ବାକ୍ସରୁ ଗୁରୁତର ଅବସ୍ଥାରେ ଛାତ୍ର ଉଦ୍ଧାର ହୋଇଛି। ସୂଚନା ଅନୁସାରେ ଛାତ୍ର ଜଣକୁ ଅନ୍ୟ ଜଣେ ଛାତ୍ର ବାକ୍ସରେ ବନ୍ଦ କରିଦେଇଥିଲେ। କ୍ଲାସରେ ଛାତ୍ର ଜଣକ ଅନୁପସ୍ଥିତ ଥିବା ଦେଖି ତାଙ୍କୁ ଖୋଜିଥିଲେ ଶିକ୍ଷକ। ବହୁ ଖୋଜାଖୋଜି କରିବା ପରେ ଛାତ୍ରଙ୍କୁ ବାକ୍ସରୁ ଉଦ୍ଧାର କରାଯାଇଛି। ସେପଟେ ପ୍ରଧାନ ଶିକ୍ଷକ କହିଛନ୍ତି, କିଛି ପିଲା ତାଙ୍କୁ ମାଡ଼ ମାରିଥିବାରୁ ଡରରେ ଛାତ୍ର ଜଣକ ବାକ୍ସ ଭିତରେ ଲୁଚିଥିଲା।
ପିଲା ଦୁଇଟା କଣ ଝଗଡ଼ା ଲାଗି ତାଙ୍କର ହେଲା, ସେ ଗୋଟେ ଛୁଆଟା ଡରେ ସାର୍ ସେ ଲୁକି ଦେଇଥିଲା ବାକ୍ସ ଭିତରେ। ବାକ୍ସର ତାଲା ପଡିନଥିଲା, ସେ ବାକ୍ସର ସେ ତାର ଲକ୍ ବି ନାହିଁ ହେଲା। ସେ ଜାଣି ଆଜ୍ଞା, ସେ ତାଙ୍କର ଯୋଉ ହଷ୍ଟେଲ ଗୋଟେ ବଡ ପିଲା ସେ ଲିଡର ଅଛି, ସେ କଣ ତାକୁ ପିଟାପିଟି କରିଥିଲା ହେଲା। ସେ ପିଲାଟା ଡରେ ହେତୁ ଲୁକି ଦେଇଥିଲା। ନା ସାର୍, ଗୁରୁତର ହେଇନି, ସେ ପିଲାର ଭଲ ଥିଲା। ହଁ, ସେ ପିଲା ଗୋଟେ ପିଲା ତ ପିଟିଛି, ତାକୁ କହିଲା, ସେ ପିଟିଲା ବେଳେ ସେ ପିଲାକୁ ପଚାରିଲୁ, ହଁ ସାର୍, ସେ କଣ ବଦମାସି କଲା ବେଳେ ମୁଁ ପିଟିଛି ବୋଲା ସେ ପିଲା ତ କହୁଛି।